ଆଜ୍ଞା, ଆଜି ସକାଳୁ ସକାଳୁ ମୁଁ ଉଠିକି ଆପଣମାନଙ୍କ ସହିତ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ବ୍ଲଗ୍ ବି ଆସିନି, ମିନି ବ୍ଲଗ୍ ବି ଆସିନି। ତ ଆଜି ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ମିନି ବ୍ଲଗ୍। ସକାଳୁ ଉଠିକି ଦେଖିଲା ବେଳକୁ 7ଟା ହେଲାଣି ଆଉ ଏଯାଏ ମୋ ସାନ ଭାଇ ବୁଲୁ ଉଠିନି। କାମ ଧନ୍ଦା ତ କିଛି ନାହିଁ, ଦଶମ କ୍ଲାସ୍ ତ ସରିଲା, ଶୋଇବା ଛଡ଼ା ଆଉ କରିବ କ'ଣ? ଆଉ ମୁଁ ଘରୁ ପାଦ କାଢ଼ି ଦେଖିଲା ବେଳେ ବଡ଼ ବୋଉ ତାର ଏପଟେ ଡାଲି ଭାଜୁଛି, ତ ଭାଇ ଏପଟେ ସକାଳୁ ସକାଳୁ ଯାଇ ଭେଣ୍ଡି ବାଡ଼ିରୁ ଭେଣ୍ଡି ତୋଳିକି ଆଣି ବାଛିବାରେ ଲାଗି। ଆଉ ତାପରେ ଆମେ କ'ଣ କରିବା? ଆମେ ଆମ କାମ ସାରି ବାହାରିଗଲେ ଆମ କାମ କରିବା ପାଇଁ। କାମ ଉପରେ ପହଞ୍ଚି କିଛି କାମ କରିସାରିବା ପରେ ଆମର ସମୟ ହେଇଗଲା ଛୁଟି ହେବାର, ସେଥିପାଇଁ ଆମେ ବାହାରିଗଲେ ଘରକୁ। ଆଉ ଘରକୁ ଆସିଲା ବେଳେ ଆଜି ଏତେ ଜୋରେ ବର୍ଷା ହେଇଥିଲା ଯେ ସବୁ କିଛି ଥଣ୍ଡା ପବନ ମୋ ଉପରେ ବାଡ଼େଇ ହେଉଥିଲା।
ନମସ୍କାର ଆଜ୍ଞା, ମୁଁ ଏବେ ଆମ ଘରର କାହାଣୀ କହୁଛି। ଇଏ ଏବେ କାମରୁ ଆସି ସାରିଛି। ଆଉ ଏଠି ଆମର କାଦୁଅ ପକା ହେଇଥିଲା, କାଦୁଅ ସବୁ ଧୋଇ ନେଇଯାଇଛି। ବର୍ଷା ବଡ଼ ଜୋରେ ହଉଥିଲା, ସେଥିପାଇଁ ଭାଇ ନଡ଼ିଆ ଉଠିଲାଣି, ନଡ଼ିଆ ହେଲାଣି।
ଆଉ କ'ଣ ହେଇଛି କହ ଆଜି?
ଆଉ ମୁଁ ଯାଇଥିଲି ଯେ କଲେଜ ଫର୍ମ ପକେଇବା ପାଇଁ।
ଏଇଠି ଦେଖିକି କହ।
200 ଟଙ୍କା, 300 ଟଙ୍କା ନେଇଗଲେ।
କେମିତି?
200 ଟଙ୍କା ଲେଖା ହେଇଛି, ପ୍ରିଣ୍ଟ ତିନିଟା ବାହାର କଲେ ଯେ ନେଇଗଲେ 300 ଟଙ୍କା।